ମୋଦି ଚଡ଼ି ପିନ୍ଧୁଛନ୍ତି 50,000ର, ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧିଲେ ତାଙ୍କ ଜୀବନ ଛାଡ଼ିଗଲା। ଏଇ ହେଉଛି ଦେଶ। ଯଦି ଆଜି ବିରାଟ ଭୁବନେଶ୍ୱର ସହର ହେଇଛି କଂଗ୍ରେସ ସମୟରେ, ମହତାବ ନେହେରୁଙ୍କ ସମୟରେ, 2024 କଂଗ୍ରେସ ଶାସନ କରିବ, ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଏଠି ଶରତ ପଟ୍ଟନାୟକ ହେବ। ସମୟକୁ ଅପେକ୍ଷା କର। 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି କରିପାରିଲେନି। ବରଂ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭ୍ ବଢ଼େଇ ଦେଇଥିଲେ ସେ। ତାଙ୍କ ସମୟରେ କିଛି ହେଇପାରିଲାନି 24 ବର୍ଷ ଭିତରେ। କିନ୍ତୁ ଆମେ ଯେଉଁ ଭୋକିଲା ସେଇ ଭୋକିଲା ପେଟରେ ପଡ଼ିଛେ 77 ବର୍ଷ ଭିତରେ। ଏପର୍ଯ୍ୟନ୍ତ ଗୋଟେ ସ୍କୁଲରେ ମାଷ୍ଟର ଦେଇପାରୁନି ଏ 24 ବର୍ଷ ସରକାର, ନବୀନ ସରକାର। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ANM ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। କି ଅବସ୍ଥା! ଧାନ ଗଣ୍ଡେ ବିକ୍ରି ହେଉନି, ଭାରତ ସରକାର ଚାଉଳ କିଣୁନି, ଧାନ ଗୁଡ଼ାକ ସେମିତି ଥୁଆ ହେଇଛି। ଇଆଡ଼େ ଦରଦାମରେ ମରି ସାରିଲୁଣି ଆମେ। ପନିପରିବା ରେଟ୍ ବଢ଼ିଲାଣି, ଡାଲି, ତେଲ, ଘିଅ, ମସଲା ସବୁ ରେଟ୍ ବଢ଼ିଲାଣି। ଇଆଡ଼େ ଦରଦାମ ହୁ ହୋଇ ବଢ଼ିଲାଣି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ତ ସାରି ସାରିଲାଣି। ଇଡି ଜରିଆରେ ଆମକୁ ଧଂସି ସାରିଲାଣି ଏ ସରକାର। 7 ଲକ୍ଷ ଟଙ୍କାର ଛତୁ ସେ ପ୍ରତି ମାସରେ ଖାଉଛନ୍ତି। ତାଙ୍କ ବାପା ଚା ବିକ୍ରି କରୁଥିଲେ, ଇଏ ଚା ଚାମଚରେ ଘାଣ୍ଟିକି ଦେଉଥିଲେ, ବିଣ୍ଡି ଏପର୍ଯ୍ୟନ୍ତ ହାତରୁ ମରିନି। କିନ୍ତୁ ମାସକୁ 7 ଲକ୍ଷ ଟଙ୍କାର ଛତୁ ସେ ଖାଉଛନ୍ତି। ହାରାହାରି ପ୍ରତିଦିନ 8 ଥର ଡ୍ରେସ୍ ଚେଞ୍ଜ କରୁଛନ୍ତି। 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ମାନେ ଡ୍ରେସ୍ର ଦାମ। ସେଥିରେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧି ଦେଇଥିଲେ ଯେ 40,000, ତାଙ୍କ ଜୀବନ ଛାଡ଼ିଗଲା। ଇଏ ନିଜେ ଚଡ଼ି ପିନ୍ଧୁଛନ୍ତି 50,000ର, ମୋଦି ଚଡ଼ି ପିନ୍ଧୁଛନ୍ତି 50,000ର, ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧିଲେ ତାଙ୍କ ଜୀବନ ଛାଡ଼ିଗଲା। ଏଇ ହେଉଛି ଦେଶ। ଯାହା ହେଲେ ମଧ୍ୟ 77 ବର୍ଷ ଭିତରେ ଭାରତ ନିଜ ଗୋଡ଼ରେ ଠିଆ ହେଇଛି, କାହାକୁ ଅପେକ୍ଷା ନାହିଁ। ସବୁଥିରେ ବିକାଶ ଚାଲିଛି। କେବଳ ଭାରତ ବର୍ଷର କର୍ମଚାରୀ, ଭାରତ ବର୍ଷର ଜନସାଧାରଣଙ୍କ ପାଇଁ ଏସବୁ କାମ ହେଇ ଚାଲିଛି। 2024 ରାହୁଲ ଗାନ୍ଧୀ ନେତୃତ୍ୱରେ ଏଇ ନରେନ୍ଦ୍ର ମୋଦି ପାଇଁ ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କଲା, ତାରି ପାଇଁ ମାଡ଼ି ଆସିଲାଣି ଚାରିଆଡ଼େ। 2024 କଂଗ୍ରେସ ଶାସନ କରିବ, ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଏଠି ଶରତ ପଟ୍ଟନାୟକ ହେବ। ସମୟକୁ ଅପେକ୍ଷା କର। ଲୋକମାନଙ୍କ ପାଖରେ ରାହୁଲ ଗାନ୍ଧୀ ଏଇନା ଅଛି। ମିଡ଼ିଆ ଫିଡ଼ିଆରେ ପଇସା ଦେଇକି ସିଏ ରହିଛି କି ନରେନ୍ଦ୍ର ମୋଦି କେବଳ ପଇସା ବଳରେ। କାରଣ ଏବେ ଗୋଟେ ସର୍ଭେ ରିପୋର୍ଟ ବାହାର କରିଥିଲା, ୱାର୍ଲଡରେ ସେ ନମ୍ବର 1 ପ୍ରାଇମ୍ ମିନିଷ୍ଟର। ଆମ ନବୀନ ବାବୁ ଯେମିତି 7 ଥର ବାହାର କଲେଣି ଇଣ୍ଡିଆ ଟୁରେ ନମ୍ବର 1 ଚିଫ୍ ମିନିଷ୍ଟର, ସିଏ ସେମିତି ଏବେ ବାହାର କରିଥିଲେ। ପଇସା ଦେଲେ ମିଡ଼ିଆ ଭାଇମାନେ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରିବେନି। ନମ୍ବର 1 ମୋଦିକି ରଖିଛନ୍ତି, ଏଠି ନବୀନକି ରଖିଛନ୍ତି ଇଣ୍ଡିଆରେ ନମ୍ବର 1। ଏଇଥର କ'ଣ ସେକେଣ୍ଡକୁ ଆଇଛନ୍ତି, ଆନ୍ଧ୍ର ଚିଫ୍ ମିନିଷ୍ଟର ହେଇଛନ୍ତି ନମ୍ବର 1। ଏଇଥର ଟିକେ ବୋଧେ ଅଧା କମିଗଲା, ଦବା ନବାରେ ଟିକେ କମିଯାଇଛି, ତେଣୁ ସେ ସେକେଣ୍ଡ ହେଇଯାଆନ୍ତି। ଜଗନମୋହନ ରେଡ୍ଡି ହେଇଛନ୍ତି ନମ୍ବର 1, ସେ ହେଇଛନ୍ତି ନମ୍ବର 2।